ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ବାର୍ଷିକ ରାଶିଫଳ ରୂପରେ ସିଂହ ରାଶିର ଫଳାଫଳ 2020 ମସିହାରେ କ'ଣ ରହିବ। ପ୍ରଥମେ ଗ୍ରହମାନଙ୍କର ସ୍ଥିତି 2020 ମସିହାରେ ସିଂହ ରାଶିକୁ କ'ଣ ରହୁଛି ସେ ବିଷୟରେ ଜାଣିବା ଏବଂ ଶୁଭ ଅଶୁଭ ଫଳ କ'ଣ ରହିଛି ଆପଣଙ୍କର ରାଶିରେ ସେ ବିଷୟରେ ମଧ୍ୟ ଗ୍ରହମାନଙ୍କ ସ୍ଥିତିକୁ ନେଇ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। 2020 ମସିହାର ବର୍ଷ ଆରମ୍ଭରୁ ଯଦି ଦେଖିବା, ବୃହସ୍ପତିଙ୍କର ସ୍ଥିତି ଅତି ଉତ୍ତମ ରହିବ। ଆପଣଙ୍କର ରାଶିପତି ବୃହସ୍ପତି ପ୍ରାୟତଃ ଆପଣଙ୍କର ରାଶିର ଯଦି ଦେଖିବା ପଞ୍ଚମ ସ୍ଥାନରେ ରହିବେ, ନିଶ୍ଚିତ ପ୍ରକାର ନିଜ ସ୍ୱଗୃହରେ ରହିବେ ଏବଂ ମାର୍ଚ୍ଚ ମାସ 30 ତାରିଖ ଦିନ ସେ ଷଷ୍ଠ ସ୍ଥାନକୁ ଅର୍ଥାତ୍ ମକର ରାଶିରେ ପ୍ରବେଶ କରିବେ ଏବଂ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ସେ ମକର ରାଶିରେ ରହିବେ। ପୁନର୍ଛ ଜୁନ୍ ମାସ 30 ତାରିଖ ଦିନ ଠାରୁ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ସେ ଧନୁ ରାଶିରେ ରହିବେ, ଅର୍ଥାତ୍ ପଞ୍ଚମ ବୃହସ୍ପତି ଆପଣଙ୍କର ହେବେ। ବର୍ଷ ଶେଷ ଅର୍ଥାତ୍ ନଭେମ୍ବର ମାସ 20 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ସେ ମକର ରାଶିରେ ପୁନର୍ଛ ଅବସ୍ଥାନ କରିବେ। ଅର୍ଥାତ୍ ଏ ବର୍ଷର ଯଦି ଦେଖିବା ପ୍ରାୟତଃ 8 ମାସ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ବୃହସ୍ପତି ରହିବେ ଏବଂ ପାଖାପାଖି 4 ମାସ ପର୍ଯ୍ୟନ୍ତ ଆପଣଙ୍କର ଜନ୍ମ ରାଶି ଅନୁଯାୟୀ ଷଷ୍ଠ ବୃହସ୍ପତି ରହିବେ। ଶନିଙ୍କର ସ୍ଥିତି ଯଦି ଦେଖିବା, ବର୍ଷ ଆରମ୍ଭରୁ ଶନି ଧନୁ ରାଶିରେ ରହିବେ, ଆପଣଙ୍କର ପଞ୍ଚମ ଭାବରେ ରହିବେ। ପୁନଶ୍ଚ ଜାନୁଆରୀ ମାସ 24 ତାରିଖ ଦିନ ଶନିଙ୍କ ଚଳନ ହେବ। ଶନି ତାଙ୍କ ନିଜ ସ୍ୱରାଶି ମକର ରାଶି ଷଷ୍ଠ ଭାବରେ ପ୍ରବେଶ କରିବେ, ଷଷ୍ଠ ଶନି ହେବେ। ମେ ମାସ 11 ତାରିଖ ଦିନ ଠାରୁ ସେପ୍ଟେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ ଶନି ମକର ରାଶିରେ ବକ୍ରଗତ ସ୍ଥିତିରେ ରହିବେ। ମେ ମାସ 14 ତାରିଖ ଠାରୁ ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ବକ୍ରଗତ ସ୍ଥିତିରେ ରହିବେ। ବର୍ଷ ଶେଷ ଆଡ଼କୁ ରାହୁ କେତୁଙ୍କର ମଧ୍ୟ ଚଳନ ହେବ। ରାହୁ ମିଥୁନ ରାଶିରେ ଥିଲେ ବର୍ଷ ଆରମ୍ଭରୁ, ସେ ପୁନର୍ଛ ବୃଷ ରାଶିକୁ ଚଳମାନ କରିବେ। ସେହିଭଳି କେତୁ ଧନୁ ରାଶିରେ ଥିଲେ, ସେ ବର୍ଷ ଶେଷ ଆଡ଼କୁ ବିଛା ରାଶିକୁ ଗମନ କରିବେ। ଆପଣଙ୍କର ବର୍ଷ ଆରମ୍ଭରେ ରାହୁ ଆପଣଙ୍କର ରାଶିର ଯଦି ଦେଖିବା ଏକାଦଶ ସ୍ଥାନରେ ଚଳମାନ କରିବେ ଏବଂ ସେପ୍ଟେମ୍ବର ମାସ 23 ତାରିଖ ଦିନ ରାହୁ ବୃଷ ରାଶିକୁ ଚଳମାନ କରିବେ ଏବଂ ଦଶମସ୍ଥ ରାହୁ ହେବେ। ସେହିଭଳି କେତୁ ମଧ୍ୟ ସେପ୍ଟେମ୍ବର ମାସ 23 ତାରିଖ ଦିନ ଧନୁ ରାଶିରୁ ବିଛା ରାଶିକୁ ପ୍ରବେଶ କରିବେ ଏବଂ ପଞ୍ଚମସ୍ଥ କେତୁରୁ ଚତୁର୍ଥସ୍ଥ କେତୁ ହେବେ। ତେଣୁ ମୋଟାମୋଟି ଭାବେ ଏ ବର୍ଷ ଯଦି ଦେଖିବା ଆପଣଙ୍କର ରାହୁଙ୍କ ଚଳନ ଶୁଭ ରହିବ ଏବଂ ବୃହସ୍ପତିଙ୍କର ଚଳନ ପ୍ରାୟତଃ ଯଦି ଆମେ ଦେଖିବା 8 ମାସ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ରହିବ ଏବଂ ଶନିଙ୍କ ଚଳନ ପ୍ରାୟତଃ ଏ ବର୍ଷ ଯଦି ଦେଖିବା ପାଖାପାଖି 11 ମାସରୁ କିଛି ଅଧିକ ସମୟ ଆପଣଙ୍କର ବହୁତ ଭଲ ରହିବ। ତେଣୁ ଇଏ ଗୋଟେ ଉତ୍ତରୋତ୍ତର ଉନ୍ନତିର ବର୍ଷ ରହିବ ଆପଣଙ୍କ ପାଇଁ। ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦର୍ଶକ ବନ୍ଧୁ, ଯେଉଁ କଷ୍ଟ ଆପଣ ପାଇଥିଲେ 2019 ମସିହାରେ, ସେ କଷ୍ଟ ଆପଣଙ୍କର ଦୂରେଇ ଯିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ନିଶ୍ଚିତ ପ୍ରକାରେ। ଆମେ କାର୍ଯ୍ୟକ୍ରମ ଆରମ୍ଭରେ ଆପଣଙ୍କର ଧନ ଆୟ ବ୍ୟୟ କ'ଣ ରହିବ ଜାଣିବା। ବୃହସ୍ପତି ପଞ୍ଚମସ୍ଥ ରହିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ବୃଦ୍ଧି କରିବେ ଏବଂ ଲାଭ ଅନେକ ଦିଗରୁ ଆପଣଙ୍କୁ ମିଳିବାର ମଧ୍ୟ ସୂଚନା ରହିଛି। ତାହା ଚାକିରି ହେଉ ବା ବ୍ୟବସାୟ ହେଉ, ପ୍ରତ୍ୟେକ ବର୍ଗର ଲୋକମାନେ ନିଶ୍ଚିତ ପ୍ରକାରେ କିଛି ନା କିଛି ଲାଭ ଏ 2020 ମସିହାରେ ଆପଣମାନେ ପାଇବେ। ଏବଂ ଯଦି ଦେଖିବା ପଞ୍ଚମସ୍ଥ ବୃହସ୍ପତି ହେଇ ନିଶ୍ଚିତ ପ୍ରକାରେ ଆୟ ଭାବକୁ ତାଙ୍କର ପ୍ରଭାବ ରହିବ ଏବଂ ଆପଣଙ୍କର ନୂତନ ଚାକିରି ହେବା ବା କୌଣସି ନୂତନ ବ୍ୟବସାୟ କରିବା ବା କୌଣସି ନା କୌଣସି କ୍ଷେତ୍ରରୁ କିଛି ଧନ ଯଦି ବାକି ପଡ଼ିଥିବା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବା ବା ସେଇ ଦିଗରୁ ମଧ୍ୟ ଆୟ ହେବାର ମଧ୍ୟ ଯୋଗ ଏ ବର୍ଷରେ ରହୁଛି। ଏବଂ ଏ ବର୍ଷ ଯଦି ଦେଖିବା ଆପଣଙ୍କର ନିଶ୍ଚିତ ପ୍ରକାରେ ସନ୍ତାନ ସୁଖ ମିଳିବ। ସନ୍ତାନଙ୍କ ଠାରୁ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସୁଖ ସୁବିଧା ପ୍ରାପ୍ତ କରିବେ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଗୁଡ଼ିଏ ଉନ୍ନତି ହେବ। ଏବଂ ଯଦି ଆପଣ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପକ୍ଷେ ଏ ବର୍ଷ ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ ଏବଂ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବାର ବହୁତ ଯୋଗ ରହିଛି। ଏ ବର୍ଷ ଆପଣଙ୍କର ନିଶ୍ଚିତ ପ୍ରକାରେ ପୂର୍ବ ବର୍ଷଠାରୁ ଭାଗ୍ୟ ବୃଦ୍ଧି ହେବ। ଧର୍ମ କାର୍ଯ୍ୟ ଗୁଡ଼ିକ କରି ଆପଣ ନିଶ୍ଚିତ ପ୍ରକାରେ ଲିପ୍ତ ରହିବେ ଏବଂ ଶରୀର ଯେଉଁ ରୋଗଗ୍ରସ୍ତ ହେଉଥିଲା, କିଛି କିଛି ପରିମାଣରେ ନିଶ୍ଚିତ ପ୍ରକାରେ ଶରୀର ଆପଣଙ୍କର ଆରୋଗ୍ୟ ହେବ। କିନ୍ତୁ ସ୍ୱାସ୍ଥ୍ୟର ସ୍ଥିତି ଯଦି ମୋଟାମୋଟି ଭାବେ ଦେଖିବା, ଆପଣଙ୍କୁ କିଛି ପରିମାଣରେ ମାର୍ଚ୍ଚ ମାସ 30 ତାରିଖ ପରଠାରୁ ଜୁନ୍ ମାସ 30 ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟର ଅଧିକ ଯତ୍ନ ନେବାକୁ ପଡ଼ିବ। କୌଣସି ନା କୌଣସି କାରଣରୁ ପେଟ ଜନିତ ସମସ୍ୟାରେ ଆପଣ ପଡ଼ିପାରନ୍ତି, ପେଟ ଜନିତ ସମସ୍ୟା କିଛି ବୃଦ୍ଧି ହୋଇପାରେ। ଏବଂ ନଭେମ୍ବର ମାସ 20 ତାରିଖ ପରଠାରୁ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ଇଏ ଗୋଟେ ସମୟ ମଧ୍ୟ ରହିବ, ନିଜ ଶରୀରର ମଧ୍ୟ ଅଧିକ ଯତ୍ନ ନେବେ। ଏବଂ ମଝିରେ ଯେଉଁ ସମୟ ଯଦି ଦେଖିବା, ମେ ମାସ 11 ତାରିଖ ପରଠାରୁ ସେପ୍ଟେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ ଏ ସମୟ ମଧ୍ୟ ନିଜ ଜୀବନସାଥୀଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ମଧ୍ୟ ଯୋଗ ରହିଛି। ସେ ସମୟ ମଧ୍ୟ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ନିଜ ଜୀବନସାଥୀର ମଧ୍ୟ ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବେ। କିଛି କିଛି ସମସ୍ୟା ଦାମ୍ପତ୍ୟ ଜୀବନରେ ସେ ସମୟରେ କିଛି ରହିବାର ଯୋଗ ରହିଛି। ତେଣୁ ଉଭୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରଖିବେ ଏବଂ ଗୃହ ପରିବାର ସହିତ ଏକତା ରଖି ତାଙ୍କ ସହିତ ଆଲୋଚନା କରି ଯଦି ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ପାରିବାରିକ ସୁଖ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଏ ବର୍ଷ ମିଳିବ। ଏ ବର୍ଷ ନିଶ୍ଚିତ ପ୍ରକାରେ ଆପଣ ନିଜର କ୍ରୋଧ ଅହଙ୍କାର ଉପରେ ଯେତେ ବଶ ରଖୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବଂ ବର୍ଷ ଆରମ୍ଭରେ ହୁଏତ କିଛି ପିତାଙ୍କ ସହିତ କିଛି ମତ ପାର୍ଥକ୍ୟ ହୋଇପାରେ, ସେଥିପ୍ରତି ଆପଣ ଦୂରେଇ ରହିବେ। କିଛି ବସ୍ଙ୍କ ସହିତ କିଛି କର୍ମକ୍ଷେତ୍ରରେ କିଛି ସେମିତି କିଛି ମତଭେଦ ମଧ୍ୟ ହୋଇପାରେ। ତେଣୁ ତାଙ୍କ ସହିତ ଯଦି ଉତ୍ତମ ସମ୍ବନ୍ଧ ରଖୁଛନ୍ତି, ତାହେଲେ ଦେଖିବେ ନିଶ୍ଚିତ ପ୍ରକାରେ ଆପଣଙ୍କୁ କର୍ମ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ସଫଳତା ମିଳିବ। ଏ ବର୍ଷ ଯଦି ମୋଟାମୋଟି ଭାବେ ଦେଖିବା, ନୂତନ ଯାନବାହନ ଆପଣଙ୍କର କିଣିବା ପାଇଁ ବହୁତ ଭଲ ଯୋଗ ରହୁଛି। ଯେତେବେଳେ କେତୁଙ୍କ ଚଳନ ହେବ ଚତୁର୍ଥ ଭାବକୁ, ସେ ଗୋଟେ ସମୟ ମଧ୍ୟ ରହିବ। ସେପ୍ଟେମ୍ବର ମାସ ପରଠାରୁ ଯାନବାହନ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଆପଣ କୌଣସି ପ୍ରପର୍ଟି ମଧ୍ୟ ଯଦି କିଣିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେବେ। ଏବଂ ଆପଣ ନୂଆ ନୂତନ ଗୃହ କାର୍ଯ୍ୟ ମଧ୍ୟ କରିବାର ଯୋଗ ରହିଛି ଏବଂ ଶୁଭ କାର୍ଯ୍ୟ ଗୁଡ଼ିକ ମଧ୍ୟ ଘର ମଧ୍ୟରେ ହେବାର ମଧ୍ୟ ଏ ବର୍ଷ ଅଧିକ ଯୋଗ ରହିଛି। ଏବଂ ଏ ବର୍ଷ ଯଦି ଦେଖିବା, ଆପଣଙ୍କର ବିବାହ ଆଦି କ୍ଷେତ୍ରରେ ମୋଟାମୋଟି ଭାବେ ଯେଉଁ ବ୍ୟକ୍ତିମାନଙ୍କର ବିବାହ ହୋଇପାରୁନଥିଲା, ନିଶ୍ଚିତ ପ୍ରକାରେ ବିବାହ କ୍ଷେତ୍ରରେ ଆପଣଙ୍କୁ ବହୁତ ଗୁଡ଼ିଏ ସଫଳତା ମିଳିବ। କାରଣ ପଞ୍ଚମସ୍ଥ ବୃହସ୍ପତି ନିଶ୍ଚିତ ପ୍ରକାରେ ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ଶୁଭ ପ୍ରଭାବ ପକାଇବେ, ଯାହାଫଳରେ ବିବାହ ପ୍ରସ୍ତାବ ଯେଉଁ ଭାଙ୍ଗି ଯାଉଥିଲା ବା ବିବାହ ଆଦି କାର୍ଯ୍ୟ ହୋଇପାରୁନଥିଲା, ଇଏ ଗୋଟିଏ ସଫଳତାର ବର୍ଷ ରହିବ। ବିବାହ ଆଦି କ୍ଷେତ୍ରରେ ଯଦି ଦେଖିବା, ଜାନୁଆରୀ ମାସଠାରୁ ମାର୍ଚ୍ଚ ମାସ 30 ତାରିଖ ମଧ୍ୟରେ ବହୁତ ଉତ୍ତମ ଯୋଗ ରହୁଥିବା ବେଳେ, ପୁନର୍ଛ ଯଦି ଦେଖିବା ବର୍ଷର ଶେଷ ଆଡ଼କୁ ମଧ୍ୟ କିଛି କିଛି ଯୋଗ ମଧ୍ୟ ରହୁଛି। କିନ୍ତୁ ନଭେମ୍ବର ମାସ ଯଦି ଦେଖିବା 20 ତାରିଖ ପରଠାରୁ ବୃହସ୍ପତି ଅଶୁଭ ସ୍ଥିତିରେ ରହୁଛନ୍ତି, ସେ ସମୟରେ ବିବାହର ଯୋଗ ଅଧିକ ରହୁନାହିଁ। କିନ୍ତୁ ଆମେ ଯଦି ମୋଟାମୋଟି ଭାବେ ବିବାହର ଯୋଗ ଦେଖିବା, ଏ ବର୍ଷର ଆପଣଙ୍କର ବର୍ଷା ସିଜିନ୍ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ବିବାହର ଯୋଗ ପ୍ରାୟତଃ ବଳବତ୍ତର ରହିବ ଏବଂ ବିବାହ ଆଦି କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବାର ଯୋଗ ରହିଛି ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବାର ବହୁତ ଯୋଗ ରହିଛି। କିନ୍ତୁ ଯାହା ବି ମୁଁ କହିଲି, ମେ ମାସ ପରଠାରୁ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ବୃଦ୍ଧି ପାଇପାରେ ଜୀବନସାଥୀଙ୍କର, ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦେବେ। ଏବଂ ଭଲ ପାଇବା କ୍ଷେତ୍ରରେ ମଧ୍ୟ ସଫଳତାର ହାର ମଧ୍ୟ ରହିବ। ଏବଂ ଯଦି ଆପଣ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଏ ବର୍ଷ ମଧ୍ୟ ଆପଣଙ୍କୁ ସୁଖ ମଧ୍ୟ ପ୍ରଦାନ କରିବ। କିଛି କିଛି ପରିମାଣରେ ଆପଣଙ୍କର ଜୀବନସାଥୀଙ୍କ ସହିତ କିଛି ମତଭେଦ ମଧ୍ୟ ହେବାର ଯୋଗ ରହିଛି ଏବଂ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ଆପଣ ରଖିବେ ଏବଂ ପ୍ରତ୍ୟେକ କଥାକୁ ବୁଦ୍ଧି ବିଚାର କରିବେ ଏବଂ କ'ଣ ଆପଣଙ୍କର ପ୍ରେମିକା ବା କହିବାକୁ ଚାହୁଁଛନ୍ତି ତାକୁ ବୁଝିବାକୁ ସବୁବେଳେ ଚେଷ୍ଟା କରିବେ। ଯଦି ଭଲ ଭାବରେ ଆପଣ ବୁଝୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲରେ ଯିବ ଏ ବର୍ଷ। ଏବଂ ଏ ବର୍ଷ ଯଦି ଦେଖିବା ଆପଣଙ୍କର ଚାକିରି ବ୍ୟବସାୟ କ୍ଷେତ୍ର, ଚାକିରି କ୍ଷେତ୍ରରେ ମଧ୍ୟ ଅହେତୁକ ବୃଦ୍ଧି ହେବାର ଯୋଗ ରହିଛି। କାରଣ ଜାନୁଆରୀ ମାସ ପରଠାରୁ ଶନିଙ୍କ ଚଳନ ଷଷ୍ଠ ଭାବକୁ ହେବ। ନିଶ୍ଚିତ ପ୍ରକାରେ ଷଷ୍ଠ ଭାବରୁ ଆମେ ଚାକିରି ବିଚାର କରିଥାଉ। ନିଶ୍ଚିତ ପ୍ରକାରେ ଆପଣଙ୍କର ଗୋଟେ ଶତ୍ରୁ ଦମନର ଯୋଗ ସୃଷ୍ଟି ହେବା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଅହେତୁକ ବୃଦ୍ଧି ହେବ। ବିଭିନ୍ନ ପ୍ରକାର ବିଦେଶୀ କମ୍ପାନୀ ଙ୍କ ପାଖରେ ଆପଣ ମଧ୍ୟ ଚାକିରି କରିବାର ସୁଯୋଗ ମିଳିବ ଏବଂ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ସୁଯୋଗ ଆପଣଙ୍କୁ ଆଣିଦେବ ଏ ବର୍ଷ। ଏ ବର୍ଷ ଯଦି ଦେଖିବା ମୋଟାମୋଟି ଭାବେ ଯେହେତୁ ବୃହସ୍ପତିଙ୍କର ସ୍ଥିତି ନିଶ୍ଚିତ ପ୍ରକାରେ ଆପଣଙ୍କର ଲାଭ ଭାବକୁ ହେଉଛି, ଯେଉଁମାନେ ଚାକିରି କରିଥିଲେ ସେମାନଙ୍କୁ ନିଶ୍ଚିତ ପ୍ରକାରେ ଏବଂ ଭାଗ୍ୟ ସ୍ଥାନକୁ ରହୁଛି। ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବାର ମଧ୍ୟ ବହୁତ ଯୋଗ ରହିଛି ଏବଂ ଶୁଭ ସ୍ଥାନକୁ ମଧ୍ୟ ଆପଣଙ୍କର ଟ୍ରାନ୍ସଫର୍ ହେବାର ମଧ୍ୟ ଯୋଗ ରହୁଛି ବା ନିଜ ମନ ପସନ୍ଦର ଚାକିରି ମିଳିବ ଏବଂ ଚାକିରି କ୍ଷେତ୍ରରେ ନିଜେ ପରିବର୍ତ୍ତନ କରିବାର ମଧ୍ୟ ଯୋଗ ରହିଛି। କିନ୍ତୁ ମେ ମାସ 11 ତାରିଖ ପରଠାରୁ ସେପ୍ଟେମ୍ବର ମାସ ମଧ୍ୟରେ କିଛି କିଛି ସମସ୍ୟା ଚାକିରିକୁ ନେଇ ଉପୁଜିପାରେ, ସେଥିପ୍ରତି ମଧ୍ୟ ଆପଣ ସଚେତନତା ରହିବେ। ପ୍ରତ୍ୟେକ କ୍ଷେତ୍ରରେ ବୁଦ୍ଧି ବିଚାରି କରି ଯଦି କାମ କରୁଛନ୍ତି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଏ ବର୍ଷ ବହୁତ ଗୁଡ଼ିଏ ସଫଳତା ରହିବ। ଏବଂ ରାହୁଙ୍କ ଚଳନ ଫଳରେ ମଧ୍ୟ କର୍ମ ବ୍ୟସ୍ତତା ଅଧିକ ଲାଗି ରହିବ। ଅଚାନକ କର୍ମକ୍ଷେତ୍ରରେ ମଧ୍ୟ କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଯାହା ବି ମୁଁ କହିଲି ମଲ୍ଟିନ୍ୟାସନାଲ୍ କମ୍ପାନୀର କିଛି ଅଫର୍ ଆପଣ ପାଇପାରନ୍ତି ବା ବିଦେଶ ଯାଇ ମଧ୍ୟ କିଛି ଆପଣଙ୍କୁ ସେ କ୍ଷେତ୍ରରେ ମଧ୍ୟ ସଫଳତା ପାଇବାର ମଧ୍ୟ ଯୋଗ ରହିଛି। ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ଯଦି ଦେଖିବା ନିଶ୍ଚିତ ପ୍ରକାରେ କିଛି ଖୁସି ଖବର ରହିଥିଲେ ମଧ୍ୟ ଶନି ଯେତେବେଳେ ବକ୍ରି ହେବେ, କାରଣ ସପ୍ତମ ଭାବର ଅଧିପତି ହେଉଛନ୍ତି ନିଶ୍ଚିତ ପକ୍ଷେ ଆପଣଙ୍କର ରାଶି ପାଇଁ ଶନିଶ୍ଚର, ସେ ଷଷ୍ଠ ଭାବରେ ରହୁଛନ୍ତି। ତେଣୁ ସେଇ ଯେଉଁ ସମୟ ମେ ମାସରୁ ଆପଣଙ୍କର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସେ ଗୋଟେ ସମୟ କିଛି ଅପ୍ ଆଣ୍ଡ ଡାଉନ୍ ଲାଗି ରହିବ। ତେଣୁ ସେହି ସମୟରେ ନିବେଶକୁ ଦେଖି ଚାହିଁ କରନ୍ତୁ। ସେୟାର ମାର୍କେଟ କ୍ଷେତ୍ରରେ ମଧ୍ୟ ଯଦି ଆପଣ ନିବେଶ କରୁଛନ୍ତି ସେ ସମୟରେ ମଧ୍ୟ ବୁଝି ବିଚାରି କରି ରିସ୍କ ବେଶୀ ନ ନେଇ ଆପଣ ଯଦି କାର୍ଯ୍ୟ ଗୁଡ଼ିକ କରୁଛନ୍ତି ନିଶ୍ଚିତ ପ୍ରକାରେ ଆପଣ ଲାଭବାନ ମଧ୍ୟ ହେବେ। ଏବଂ ଏ ବର୍ଷ ଯଦି ଦେଖିବା କେହି ନା କେହି ବନ୍ଧୁ ଆପଣଙ୍କୁ ବ୍ୟବସାୟ ବାଣିଜ୍ୟରେ ଅଧିକ ସାହାଯ୍ୟ ସହଯୋଗ କରିବେ। ପ୍ରତ୍ୟେକ କ୍ଷେତ୍ରରେ ବନ୍ଧୁଙ୍କର ସାହାଯ୍ୟ ରହିବ। ଏବଂ ବର୍ଷର ଯଦି ଦେଖିବା ପ୍ରାୟତଃ ଆରମ୍ଭରୁ 4 ମାସ ପର୍ଯ୍ୟନ୍ତ ଏବଂ ସେପ୍ଟେମ୍ବର ମାସ ପରଠାରୁ ମଧ୍ୟ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଲାଭ ଅଧିକ ମିଳିବାର ମଧ୍ୟ ଯୋଗ ରହିଛି। ଏବଂ ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ କର୍ମକୁ ନେଇ ମଧ୍ୟ ବିଦେଶ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି, କିନ୍ତୁ ଶାରୀରିକ କିଛି କଷ୍ଟ ଆପଣଙ୍କର ରହିବ। ତେଣୁ ପ୍ରତ୍ୟେକ କର୍ମକ୍ଷେତ୍ରରେ ଯଦି ଆପଣ କାହା ଅଧୀନରେ କାମ କରୁଛନ୍ତି ବା ଆପଣଙ୍କର କେହି ବସ୍ ଅଛନ୍ତି, ତେଣୁ ବସ୍ଙ୍କ ସହିତ ଉତ୍ତମ ସମ୍ପର୍କ ଯଦି ରଖୁଛନ୍ତି ପ୍ରତ୍ୟେକ କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ମିଳିବ। ଏ ବର୍ଷ ଆପଣଙ୍କର କୌଣସି ନା କୌଣସି ଧର୍ମ କାର୍ଯ୍ୟ କରିକିରି ଆପଣଙ୍କୁ ସୁଖ ମିଳିବ। ଧର୍ମ ଅନୁଷ୍ଠାନ ସହିତ କିଛି ସମ୍ପର୍କ ବୃଦ୍ଧି ପାଇବା ବା ସେଠାରେ କିଛି କାର୍ଯ୍ୟକ୍ରମ କରିବା କିମ୍ବା ବାହାରକୁ ଭ୍ରମଣ ଆଦି ଯିବା, ବିଭିନ୍ନ ପ୍ରକାର ତୀର୍ଥସ୍ଥଳକୁ ବୁଲିଯିବା, ଏସବୁ କର୍ମ କରି ମଧ୍ୟ ଆପଣଙ୍କୁ ସୁଖ ମଧ୍ୟ ମିଳିବାର ଯୋଗ ରହିଛି। ଏବଂ ଏଇ ବର୍ଷ ଯଦି ଦେଖିବା ଆପଣଙ୍କର ମୋଟାମୋଟି ଭାବେ ମହିଳାମାନଙ୍କର ସ୍ଥିତି ବହୁତ ଭଲ ରହିବ। ସେମାନେ ଘର ପରିବାର ମଧ୍ୟରେ କିଛି ଗୁରୁତର କାର୍ଯ୍ୟକ୍ରମରେ ଭାଗ ନେଇ ବହୁତ ସଫଳତା ମଧ୍ୟ ବ୍ୟକ୍ତିବିଶେଷଙ୍କୁ ଦେବେ। ଏବଂ ନିଜର ଦାମ୍ପତ୍ୟ ଜୀବନରେ ଯଦି କିଛି ସମସ୍ୟା ରହୁଛି ନିଶ୍ଚିତ ପ୍ରକାର ତାଙ୍କ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ ହେବା ସହିତ ସେ ଗୋଟେ ନିଶ୍ଚିତ ପ୍ରକାର ଗୋଟେ ବୁଝାମଣାରେ ନିଶ୍ଚିତ ପକ୍ଷେ ଗୋଟେ ପ୍ରମୁଖ ଭୂମିକା ନିଭାଇବେ, ବହୁତ ଭଲ ରହିବ। ଏବଂ ତାଙ୍କର ସ୍ୱାସ୍ଥ୍ୟ ଯାହା ବି ମୁଁ ଆଗରୁ କହିଛି, ସେମାନେ ନିଶ୍ଚିତ ପ୍ରକାରେ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ। ନିଶ୍ଚିତ ପ୍ରକାରେ ସନ୍ତାନ ସୁଖ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ସନ୍ତାନ ସୁଖ ମିଳିବାର ମଧ୍ୟ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା ନିଶ୍ଚିତ ପ୍ରକାରେ ଅହେତୁକ ବୃଦ୍ଧି ଶିକ୍ଷା କ୍ଷେତ୍ରରେ ରହିବ। ନିଶ୍ଚିତ ପ୍ରକାରେ ଆପଣଙ୍କର ପୂର୍ବ ବର୍ଷ ଠାରୁ ଏ ବର୍ଷ ପାଠପଢ଼ାରେ ଅଧିକ ମନ ଧ୍ୟାନ ରହିବ, କାରଣ ପଞ୍ଚମ ଭାବରେ ବୃହସ୍ପତି ରହିବେ, ବହୁତ ଉତ୍ତମ ରହିବ। ବର୍ଷ କୁଣ୍ଡଳୀ ଯଦି ଦେଖିବା ରବିଙ୍କର ସ୍ଥିତି ସହିତ ବୃହସ୍ପତିଙ୍କର ସ୍ଥିତି ରହୁଛି ବା ବୃହସ୍ପତି ନିଶ୍ଚିତ ପ୍ରକାରେ ରାଶିକୁ ଦେଖୁଛନ୍ତି, ନିଶ୍ଚିତ ପ୍ରକାରେ ଗୋଟେ ମାଇଣ୍ଡ ଫ୍ରେଶ୍ ରହିବ, ପ୍ରତ୍ୟେକ ବିଷୟରେ ଅଧ୍ୟୟନ କରିବେ, ନୂତନ ଜାଗାରେ ଆପଣଙ୍କର ଆଡ଼ମିସନ୍ ହେବ, ଆପଣଙ୍କ ମନପସନ୍ଦ ଜାଗାରେ ମଧ୍ୟ ଆଡ଼ମିସନ୍ ହେବାର ମଧ୍ୟ ଯୋଗ ରହିଛି। ତେଣୁ ଯଦି ଆପଣଙ୍କର ପାଠ ପଢ଼ାପଢ଼ିରେ ସଠିକ୍ ପରିଶ୍ରମ ରହିବ ଏବଂ ଶୃଙ୍ଖଳା ରହିବ, ପ୍ରତ୍ୟେକ କାର୍ଯ୍ୟକୁ ନିୟମିତ ଭାବେ ଯଦି କରୁଛନ୍ତି, ତାହେଲେ ବିଦ୍ୟା କ୍ଷେତ୍ରରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବାର ମଧ୍ୟ ଯୋଗ ରହିଛି। ଏବଂ ଅଷ୍ଟମ ଭାବର ଅଧିପତି ଏ ରାଶି ପାଇଁ ଯଦି ଦେଖିବା, ବୃହସ୍ପତି ମଧ୍ୟ ପଞ୍ଚମରେ ରହୁଛନ୍ତି। କିଛି ଗୁପ୍ତ ବିଦ୍ୟା, କିଛି ରହସ୍ୟମୟ ବିଦ୍ୟା ଶିଖିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିବେ ଯେଉଁ ବ୍ୟକ୍ତିମାନେ ଚାହୁଁଛନ୍ତି, ଏବଂ କିଛି ରିସର୍ଚ୍ଚ ଆଦି କାର୍ଯ୍ୟ କରି ମଧ୍ୟ ଆପଣ ସଫଳତା ପାଇବେ। ଶିକ୍ଷା କ୍ଷେତ୍ର ହେଉ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ମାନ ସମ୍ମାନ ପଦୋନ୍ନତି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏବଂ ବିଭିନ୍ନ ଅଟକି ରହିଥିବା ପ୍ରୋଜେକ୍ଟ କାମ ଗୁଡ଼ିକ କରି ମଧ୍ୟ ଆପଣ ସେଥିରେ ମଧ୍ୟ ସୁଖ ଅନୁଭବ କରିବେ। ଏବଂ ସାଇଣ୍ଟିଷ୍ଟ ହୁଅନ୍ତୁ ବା ଇନ୍ସୁରାନ୍ସ ସେକ୍ଟର ହେଉ, ପ୍ରତ୍ୟେକ ବର୍ଗର ଲୋକମାନେ ସେମାନଙ୍କର ନିଜର ସାମର୍ଥ୍ୟ ଅନୁଯାୟୀ ଏଇ ବର୍ଷ ନିଶ୍ଚିତ ପ୍ରକାରେ ସଫଳତା ପାଇବେ। ଉଚ୍ଚଶିକ୍ଷା ଯେଉଁମାନେ କରିବାକୁ ଚାହୁଁଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ସୁବିଧା ସୁଯୋଗ ଏ ବର୍ଷ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ଏବଂ ଆପଣଙ୍କ ପାଇଁ ଯଦି ଦେଖିବା, ବିଶେଷ କରି ଏ ବର୍ଷ କର୍ମକ୍ଷେତ୍ରରେ ଯେଉଁମାନେ ଲେକ୍ଚରସିପ୍ କରିବାକୁ ଚାହୁଁଛନ୍ତି ବା ଟିଚିଂ ଲାଇନରେ ଯିବାକୁ ଚାହୁଁଛନ୍ତି, ବ୍ୟାଙ୍କିଂ ଲାଇନରେ, ବ୍ୟାଙ୍କିଂ ସେକ୍ଟରରେ ଯିବାକୁ ଚାହୁଁଛନ୍ତି କିମ୍ବା କୌଣସି ମ୍ୟାନେଜମେଣ୍ଟ ସେକ୍ଟରରେ ଯିବାକୁ ଚାହୁଁଛନ୍ତି, ନିଶ୍ଚିତ ପକ୍ଷେ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଏବଂ ବର୍ଷ ଶେଷ ଆଡ଼କୁ ଯଦି ଦେଖିବା, ସେପ୍ଟେମ୍ବର ମାସ ଠାରୁ ନିଶ୍ଚିତ ପ୍ରକାରେ IT ସେକ୍ଟରରେ ବହୁତ ଗୁଡ଼ିଏ ବୃଦ୍ଧି ହେବାର ଯୋଗ ରହିଛି। ଯେଉଁମାନେ ବିଶେଷ କରି ମେଡ଼ିକାଲ ଲାଇନ୍ ହେଉ ବା ଆମେ ଯଦି ଦେଖିବା କୌଣସି ଟେଲିକମ୍ୟୁନିକେସନ୍ ହେଉ ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ଲାଇନ୍ ହେଉ ବା କିମ୍ବା କୌଣସି କେମିକାଲ ଡ୍ରଗ୍ସ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ିଏ ସଫଳତା ରହିଛି। ଏବଂ ବର୍ଷ କୁଣ୍ଡଳୀରେ ଯଦି ଦେଖିବା, ମଙ୍ଗଳ ନିଶ୍ଚିତ ପ୍ରକାରେ ଆପଣଙ୍କର ଭାଗ୍ୟାଧିପତି ଚତୁର୍ଥ ସ୍ଥାନରେ ରହୁଥିବାରୁ ଆପଣଙ୍କୁ ଭୂମି ପ୍ରାପ୍ତ ହେବ ଏବଂ ଆପଣଙ୍କୁ ଯାନବାହନ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ମାଆଙ୍କ ଠାରୁ ଅହେତୁକ ମଧ୍ୟ କିଛି ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି ବା ମାଆଙ୍କ ଠାରୁ ମଧ୍ୟ ସୁଖ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ଏ ବର୍ଷ ମଧ୍ୟ ଆପଣଙ୍କର ଟିକେ ଯଦି ଦେଖିବା, ପିତାଙ୍କୁ ନେଇ କିଛି ମତ ପାର୍ଥକ୍ୟ ରହିବାର କିଛି ଯୋଗ ରହିଛି। ତେଣୁ ପିତାଙ୍କ ସହିତ ଯଦି ଉତ୍ତମ ସମ୍ପର୍କ ରଖୁଛନ୍ତି, ତାହେଲେ ବର୍ଷ ତମାମ ଆପଣଙ୍କୁ ନିଶ୍ଚିତ ପକ୍ଷେ ଶୁଭ ଫଳ ମିଳିବ। ଏବେ ଆସନ୍ତୁ ଜାଣିବା ମୋଟାମୋଟି ଭାବେ ପାରିବାରିକ ଜୀବନ କ'ଣ ରହିବ। ଯଦି ପାରିବାରିକ ଜୀବନ ଦେଖିବା, ନିଶ୍ଚିତ ପ୍ରକାରେ ପାରିବାରିକ ଜୀବନ ସୁଖମୟ ହେଲେ ମଧ୍ୟ ରାହୁଙ୍କ ଚଳନ ଯେବେଠାରୁ ହେବ ସେପ୍ଟେମ୍ବର ମାସ ପରଠାରୁ କିଛି ପାରିବାରିକ ଜୀବନରେ କିଛି ମତ ପାର୍ଥକ୍ୟ, କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ଦେଖାଯିବ। ତେଣୁ ମୋଟାମୋଟି ଭାବେ ପରିବାର ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବେ ଏବଂ ତାଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଡିସ୍କସନ୍ କରୁଛନ୍ତି ଯଦି, ବହୁତ ଗୁଡ଼ିଏ ସଫଳତା ନିଶ୍ଚିତ ପ୍ରକାରେ ଆପଣଙ୍କୁ ମିଳିବ। ଏବଂ ଆପଣଙ୍କର ଯଦି ଦେଖିବା, ମୋଟାମୋଟି ଭାବେ ଯେତେ ଧୈର୍ଯ୍ୟ ପରାକ୍ରମ ରଖିବେ, ନିଜର କ୍ରୋଧ ଉପରେ ବଶ ରଖିବେ, ନିଜ ଅହଙ୍କାର ଉପରେ ଯଦି ବଶ ରଖୁଛନ୍ତି, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଭାଇମାନେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସହଯୋଗର ହାତ ବଢ଼ାଇବେ, ବନ୍ଧୁମାନେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ, କିନ୍ତୁ ସେମାନଙ୍କ ପ୍ରତି ସେତିକି ମାନ ସମ୍ମାନ ଆପଣଙ୍କର ରହିବା ଦରକାର ବା ସେମାନଙ୍କ ସହିତ ଯଦି ସୁସମ୍ପର୍କ ଯେତେ ବୃଦ୍ଧି କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଆପଣଙ୍କର ବର୍ଷ ଗୁଡ଼ିକ ଭଲ ରହିବ। ଏବଂ କୁଟୁମ୍ବଙ୍କ ସହିତ ଯେତେ ସମ୍ପର୍କ ବୃଦ୍ଧି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏ ବର୍ଷ ସୁରୁଖୁରୁରେ ବହୁତ ଗୁଡ଼ିଏ ସଫଳତା ଆପଣଙ୍କୁ ଦେବ। ସେୟାର ମାର୍କେଟ କ୍ଷେତ୍ରରେ ସଫଳତା ମିଳିବ, ତେଣୁ ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ। ଲୋନ୍ ଇତ୍ୟାଦି ଯଦି ନେବାକୁ ଚାହୁଁଛନ୍ତି, ଲୋନ୍ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି। ତେଣୁ ମୋଟାମୋଟି ଭାବେ ଏ ବର୍ଷ ଆପଣଙ୍କର ଚାକିରି, ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ରହିଛି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ରହିଛି। କିନ୍ତୁ ମଧ୍ୟମ ପିରିୟଡ଼ ଯାହା ବି ମୁଁ କହିଲି, ମେ ମାସ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଦେଖି ଚାହିଁ ବ୍ୟବସାୟ କ୍ଷେତ୍ରରେ କିଛି ନିବେଶ କରିବେ ବା ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେବେ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ହୋଇପାରେ, ତେଣୁ ତାଙ୍କର ଯତ୍ନ ନେବେ। ତେଣୁ ମୋଟାମୋଟି ଭାବେ ଆପଣଙ୍କର ଏ ବର୍ଷ ଆର୍ଥିକ ଦୃଷ୍ଟିରୁ ଆପଣ ସ୍ୱାବଲମ୍ବୀ ହେବେ। ନୂତନ ଚାକିରି ପ୍ରାପ୍ତି ଏବଂ ନୂତନ ବ୍ୟବସାୟ, ନୂତନ କର୍ମ ପ୍ରାପ୍ତି ଏବଂ ସବୁ ଦିଗରୁ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଲାଭବାନ ରହିବ। ଏବଂ ପାରିବାରିକ ଜୀବନ ଯାହା ବି ମୁଁ କହିଲି କିଛି କିଛି ସମସ୍ୟାପୂର୍ଣ୍ଣ ରହିବ। ତେଣୁ ଆପଣ ନିଜ ଉପରେ ସେଲ୍ଫ କନଫିଡେନ୍ସ ଅଧିକ ରଖନ୍ତୁ ଏବଂ ଶୁଭ କାର୍ଯ୍ୟ ଗୁଡ଼ିକ କରିଚାଲନ୍ତୁ, ଧର୍ମ କାର୍ଯ୍ୟ ଗୁଡ଼ିକ କରନ୍ତୁ ଏବଂ ଧର୍ମ କାର୍ଯ୍ୟ ଯେତେ କରିବେ, ଧର୍ମ ସହିତ ଯେତେ ସମ୍ପର୍କ ଆପଣଙ୍କର ବୃଦ୍ଧି ପାଇବ। ତେଣୁ କର୍ମ କରିବା ସହିତ ଧର୍ମ ବିଶ୍ୱାସୀ ମଧ୍ୟ ଆପଣ ଯେତେ ଅଧିକା ରହିବେ, ତାହେଲେ ଏଇ ବର୍ଷ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ଦେବ। ଯଦି କିଛି ଆପଣଙ୍କର ସମସ୍ୟା ଲାଗି ରହୁଛି, ତାହେଲେ ଜାଣିବେ ଯେ ଆପଣଙ୍କୁ ଶୁଭ ଫଳ ଯଦି ମିଳୁନାହିଁ, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କର ଜନ୍ମ ଜାତକରେ ଅଶୁଭ ଦଶା ଅନ୍ତର୍ଦଶା ଚାଲୁଛି। ସେ କାରଣରୁ ହୁଏତ ଏ ବର୍ଷ ଯେଉଁ ପ୍ରକାରେ ମୁଁ କଥା କହିଲି ଶୁଭଫଳ ମିଳିବା କଥା, କିଛି ପରିମାଣ ମଧ୍ୟ ବାଧକ ଫଳ ବା ତଦନୁଯାୟୀ ଶୁଭଫଳ ମଧ୍ୟ ଆପଣ ହୁଏତ ପ୍ରାପ୍ତି ନ କରିପାରନ୍ତି। ତେଣୁ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ବହୁତ ଭଲ ଦଶା ଭୋଗ ହେଉଛି, ଅନ୍ତର୍ଦଶା ଭୋଗ ହେଉଛି, ନିଶ୍ଚିତ ପ୍ରକାରେ ଏ ବର୍ଷ ଯେଉଁ ଯେଉଁ କଥା ଗୁଡ଼ିକ ମୁଁ କହିଛି, ନିଶ୍ଚିତ ପ୍ରକାରେ ତଦନୁଯାୟୀ ଆପଣ ଶୁଭଫଳ ପାଇବେ। ତେଣୁ ପ୍ରତ୍ୟେକ ଦିନ ଆପଣ ବେଳାବେଳି ଉଠିବା ପାଇଁ ଚେଷ୍ଟା କରନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ ପିତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ ଏବଂ ସୂର୍ଯ୍ୟଙ୍କର ଉପାସନା ନିୟମିତ ଭାବେ ଯଦି କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ବର୍ଷ ସାରା ନିଶ୍ଚିତ ପ୍ରକାରେ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବାର୍ଷିକ ରାଶିଫଳ ରୂପରେ ସିଂହ ରାଶିର ଫଳାଫଳ। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।